କଟକ ବିଜୁ ପଟ୍ଟନାୟକ ଛକରେ ଥିବା ସାରଳା ଭବନରେ ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀ ସମାରୋହରେ ଯୋଗଦେବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏହା ସହିତ ସାରଳା ସାହିତ୍ୟ ସଂସଦର 40ତମ ପ୍ରତିଷ୍ଠା ଉତ୍ସବରେ ମଧ୍ୟ ସାମିଲ ହେବେ। ଏନେଇ ସାରଳା ଭବନ ପରିସରରେ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ଅପରାହ୍ନରେ କଟକରେ କାର୍ଯ୍ୟକ୍ରମ ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି ବର୍ତ୍ତମାନ ସମୟରେ କିଭଳି ଆପଣ ଦେଖୁଛନ୍ତି?
ଉଦୟ, ଦେଖନ୍ତୁ, ସାରଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବରେ ଆଜି ଉପରାଷ୍ଟ୍ରପତି ଯୋଗଦେବେ ଭେଙ୍କୟା ନାଇଡୁ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ଭିଜୁଆଲ୍ସ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଷ୍ଟେଜ୍ ଏବଂ କଟକ ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଛନ୍ତି। ସିଏମ୍ସି କମିଶନର ଅନନ୍ୟା ଦାସ ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଅପେକ୍ଷା ରହିଛି ଉପରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ଆମ ସହିତ ଅଛନ୍ତି ଡିସିପି ପ୍ରତୀକ ସିଂ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ କେତେବେଳେ ରହିଛି ଏବଂ କେଉଁ ରୁଟ୍ ଦେଇ ଆସିବେ ଏବଂ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଟୋଟାଲ ଆରେଞ୍ଜମେଣ୍ଟ କ'ଣ ହେଇଛି ସାର୍?
ଆଜି ସାରଳା ସାହିତ୍ୟ ସଂସଦର 40th anniversary ଉପଲକ୍ଷେ ଭାଇସ୍ ପ୍ରେସିଡେଣ୍ଟ କଟକକୁ ଆସୁଛନ୍ତି और 5:30ରୁ 6:30 ସନ୍ଧ୍ୟାରେ ତାଙ୍କର ପ୍ରୋଗ୍ରାମ ଏଠି ରଖାଯାଇଛି ସାରଳା ସାହିତ୍ୟ ସଂସଦରେ। और ସେ ଭୁବନେଶ୍ୱର ବାଇ ରୋଡ଼ ତାଙ୍କର କାରକେଡ଼ ଆସିବ और ଏଠି ପ୍ରୋଗ୍ରାମ ଗୋଟେ ଘଣ୍ଟା ଚାଲିବ। ତା ପାଇଁ ସବୁ ଦୃଷ୍ଟିରୁ ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆଣ୍ଟି ସାବୋଟେଜ୍ ଚେକ୍ ହେଇସାରିଛି। ବାକି ସବୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମ ତରଫରୁ ଦେଖାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇଛି। ତା ସହିତ ଅଫିସର୍ସ ବି ବାହାରୁ ବି ମୋବିଲାଇଜେସନ୍ ହେଇଛନ୍ତି और
କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେଇଛନ୍ତି ଏବଂ କେତେ ଅଫିସର ରହିବେ? ଯେଉଁ ରୁଟ୍ ଦେଇ ଆସିବେ, ସେ ରୁଟ୍ରେ ସିକ୍ୟୁରିଟି କେମିତି ରହିବ?
20 ପ୍ଲାଟୁନ୍ ଫୋର୍ସ ବାହାରୁ ଆସିଛି। ତା ଛଡ଼ା ଆମର ବି ହୋମଗାର୍ଡ଼ସ୍ ବା ଆମର କନଷ୍ଟେବଲ ଅଫିସର୍ସ ଯେତେ ବି ଅଛନ୍ତି, ସେମାନଙ୍କୁ ଡ୍ୟୁଟି ଦିଆଯାଇଛି। ମେନ୍ ହାଇୱେ ଦେଇକି ତାପରେ କଟକକୁ ଏଣ୍ଟର କରିବେ। ସବୁ ଇମ୍ପୋର୍ଟାଣ୍ଟ ଛକରେ, ଇମ୍ପୋର୍ଟାଣ୍ଟ ପଏଣ୍ଟରେ ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମ ତରଫରୁ କଡ଼ାକଡ଼ି କରାଯାଇଛି। ସେ ଆମର ଡିପ୍ଲୟମେଣ୍ଟ ହେଇଛି और
ସାର୍, କୋଭିଡ-19ର ପ୍ରୋଟୋକଲ୍ କେଉଁଭଳି ଭାବରେ ରହିବ ଏବଂ ଏଇ ଯେଉଁ ହଲ୍ ଭିତରେ କ୍ୟାପାସିଟି କେତେ ରହିଛି, କେତେ ଲୋକ ଏଠି ବସିବେ, କୋଭିଡ-19ର ପ୍ରୋଟୋକଲ୍ କେମିତି ଫଲୋ କରାଯିବ?
କୋଭିଡ-19ର ପ୍ରୋଟୋକଲକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଏଇଟା କ୍ଲୋଜ୍ଡ ଏରିଆ ଅଛି, କ୍ଲୋଜ୍ଡ ଏରିଆରେ ଗୋଟେ ଗୋଟେ ଛାଡ଼ିକି ସିଟ୍ରେ ଲୋକଙ୍କୁ ବସାଯିବ और ଯେଉଁମାନେ ବି ଆସିବେ, ତାଙ୍କର ଥର୍ମାଲ ସ୍କ୍ରିନିଂ ସବୁ କରାଯିବ। ଆଉ ଯେଉଁମାନେ ବି ଭିଆଇପି ପାଖକୁ ଯିବେ, ସମସ୍ତଙ୍କର RTPCR test କରାଯାଇଛି। ଆମର ଫୋର୍ସ ମଧ୍ୟ ଯେଉଁମାନେ କ୍ଲୋଜ୍ ପ୍ରକ୍ସିମିଟିରେ ଆସିବେ, ସେମାନଙ୍କର ବି RTPCR test କରାଯାଇଛି।
ଶୁଣୁଥିଲେ, ଆମ ସହିତ ଡିସିପି ପ୍ରତୀକ ସିଂ ଆଲୋଚନା କରିଥିଲେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେତେବେଳେ ଉପରାଷ୍ଟ୍ରପତି ପହଞ୍ଚିବେ, ତାଙ୍କ ପାଖାପାଖି ଯେଉଁ ସରାଉଣ୍ଡିଂରେ ଯେଉଁ ପୋଲିସ ପର୍ସନାଲ ମାନେ ରହିବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ କୋଭିଡ-19ର ଗାଇଡ଼ଲାଇନକୁ ଠିକ୍ ଭାବେ ଯେପରି ଫଲୋ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ସିଏମ୍ସି କମିଶନର ହୁଅନ୍ତୁ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବେ ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ତଦାରଖ କରୁଛନ୍ତି ଏବଂ ଠିକ୍ 5ଟା ବେଳେ ଆସି ଏଠି ପହଞ୍ଚିବେ ଉପରାଷ୍ଟ୍ରପତି ଏବଂ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସେ କଟକରୁ ବିଦାୟ ନେବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ସାରଳା ସାହିତ୍ୟ ସଂସଦ ପକ୍ଷରୁ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଠିକ୍ ଭାବେ କରାଯାଇଛି ଏବଂ ସୁରୁଖୁରୁରେ କେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଯଦି ଦେଖିବା, ଯେଉଁ ରୁଟ୍ ଦେଇ ଆସିବେ, ସେଇ ରୁଟ୍ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସୁରକ୍ଷା କିପରି ସେଭଳି ରହିବ, ସେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପାଇଁ।